ହ୍ୟାଲୋ, ନମସ୍କାର। ମୋର ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ହାପି ରଜ। ତା ସାଙ୍ଗରେ ଜଷ୍ଟ ଏବେ ଏବେ ମାନେ ମୁଁ ଭିଡ଼ିଓ ବନାଉଛି, ଏବେ ଟାଇମ୍ ପାଖାପାଖି 5, 5:30 ପାଖାପାଖି। ମୁଁ ଅଲରେଡ଼ି ୟା ପୂର୍ବରୁ ଏଇନୁ ଗୋଟେ ଭିଡ଼ିଓ ମୋ ଚ୍ୟାନେଲରେ ପୋଷ୍ଟ କରି ସାରିଲିଣି। ତଥାପି ବି ମୁଁ ଏଇ ଭିଡ଼ିଓଟା ଚ୍ୟାନେଲରେ ପୋଷ୍ଟ କରିବି। କ'ଣ ପାଇଁ ଜାଣିଛ? ଏମିତି ଗୋଟେ ନ୍ୟୁଜ୍ ଆସିକି ପହଞ୍ଚିଲା ଜଷ୍ଟ ଏଇ କିଛି ସମୟ ପୂର୍ବରୁ, ମୁଁ ନ୍ୟୁଜ୍ରେ ଦେଖୁଥିଲି। ମାନେ ସୁଶାନ୍ତ ସିଂ ରାଜପୁତ, ଯିଏ MS ଧୋନିରେ ମାନେ ଅଭିନୟ କରିସାରିଛନ୍ତି, ସେ ସୁଇସାଇଡ଼୍ କରିଥିଲେ। ତାଙ୍କ ମୁମ୍ବାଇରେ ଥିବା ବାନ୍ଦ୍ରାର ଗୋଟେ ଘରେ ଫାଶୀ ଲଗେଇ ଦେଇଛନ୍ତି। ମାନେ ସମସ୍ତେ ତାଙ୍କୁ ଚିହ୍ନିଛ ଆଣ୍ଡ ତାକୁ ଜାଣିଛ। ଆକ୍ଚୁଆଲି କ'ଣ କହିଲ, ମୋର ସେ ଗୋଟେ ବହୁତ ବଡ଼ ଫେଭରେଟ୍ ଆକ୍ଟର। ମାନେ ତାଙ୍କ ଆକ୍ଟିଂ ଷ୍ଟାଇଲଟା ପୁରା ରିଆଲିଟି ଥିଲା। ଆକ୍ଟିଂ ତାଙ୍କର ଯେଉଁ ଅଭିନୟଟା ପୁରା ଏତେ ମାନେ ତାଙ୍କର ମ୍ୟାଚୁଅର୍ଡ଼ ହିସାବରେ ସେ ମାନେ ଅଭିନୟଟା କରୁଥିଲେ ଆଉ ଏତେ ତାଙ୍କ ଅଭିନୟରେ ପ୍ରାକ୍ଟିସିଂ ଥିଲା ଯେ ମାନେ କହିଲେ କଥା ସରିବନି। ବଟ୍ ଆଜି ମାନେ ଏତେ ଦୁଃଖ ଲାଗୁଛି ମୋତେ, ସେଇଥିପାଇଁ ମୁଁ କହିଲି ନାଇଁ, ଆପଣମାନଙ୍କୁ ଜଣେଇବି ଆଣ୍ଡ ମୋ ମନର କଥାଟା କହିବି। କ'ଣ ପାଇଁ ନା ଯଦି କହିବିନି, ତାହେଲେ ମୋ ମନଟା ହାଲକା ହେବନି। ଆଉ ଶୁଣିକି ବହୁତ ଦୁଃଖ ଲାଗିଲା ଯେ ଆରେ, ମୁଁ ପରଦିନ, ଜଷ୍ଟ ପରଦିନ ତାଙ୍କର ମୁଁ ମୁଭି ଦେଖୁଥିଲି। କ'ଣ ପାଇଁ ନା MS Dhoni କି କ୍ରିକେଟର ମାନେ ମହେନ୍ଦ୍ର ସିଂ ଧୋନି ମୋର ବହୁତ ଫେଭରେଟ୍। ତ ସେଇ ମୁଭିଟା ହିଁ ମୁଁ ଦେଖୁଥିଲି ପରଦିନ। ମୁଁ କହିଲି, ଆଉ କେତେ ମସ୍ତ ମୁଭି। ସେତେବେଳେ ମାନେ ଦ ଅନଟୋଲ୍ଡ ଷ୍ଟୋରି, ମାନେ ତାଙ୍କର ଗୋଟେ ରିଅଲ୍ ଷ୍ଟୋରି ଉପରେ ଜଣେ ଫିଲ୍ମ ବନେଇବା ତ ସେ ବହୁତ ବଡ଼ କଥା। ତ ଶୁଣିକି ବହୁତ ଦୁଃଖ ଲାଗିଲା। ଆଉ କିଛି ହେଲେ ବି କହୁନି, ଛାଡ଼ନ୍ତୁ। ଯାହା ମାନେ 2020ଟା ପୁରା ସମସ୍ତଙ୍କ ପାଇଁ ଖରାପ ହିଁ ଆସିଲା, ସବୁ କିଛି ଖରାପ ହେଇଗଲା। ଆଉ ବେଶୀ କିଛି କହୁନି, because ବେଶୀ କିଛି କହିଲା ମାନେ ବେକାର, ମୋତେ ମନ ଦୁଃଖ, ଆପଣଙ୍କର ବି ମନ ଦୁଃଖ। ଆପଣମାନେ ବି ତାଙ୍କ ବହୁତ ବଡ଼ ଫ୍ୟାନ୍ ହେଇଥିବେ ମୋ ଭଳିଆ, ଆଉ ଆପଣମାନଙ୍କର ବି ମନ ଦୁଃଖ। ତେଣୁ ବେଶୀ କିଛି କହୁନି। ଆଉ ଯେଉଁମାନେ ବି ମାନେ ନ୍ୟୁଜ୍ ଦେଖୁନ, ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ବି ତୁମେ କମ୍ ସେ କମ୍ ଜାଣିପାରିବ ଯେ ମୁଁ ସେଥିପାଇଁ ଭିଡ଼ିଓଟା ପକାଇଦେଲି ଯେ ଏବେ ଗୋଟେ ଭିଡ଼ିଓ ପକାଇଥିଲି, ପୁଣି ଆଉ ଗୋଟେ ଭିଡ଼ିଓ ପକାଇବି। ଏଇନୁ ଜଷ୍ଟ ସାଙ୍ଗେ ସାଙ୍ଗେ ଏଡ଼ିଟିଂ ହେବ ଏବଂ ସାଙ୍ଗେ ସାଙ୍ଗେ ଯାଇକି ଭିଡ଼ିଓ ପକାଇବି। କିଛି ଏଡ଼ିଟିଂ ହେବନି, ଜଷ୍ଟ ନର୍ମାଲି କଥା କହିଛି, ଏଡ଼ିଟିଂ କିଛି ହେବନି, ଡାଇରେକ୍ଟ ଯାଇକି ପକାଇବି। ଓକେ, ତ ଯାଇକି ଭିଡ଼ିଓ ଦେଖ ଆରାମସେ। ଆଉ ଆଜି କହିବିନି ଭିଡ଼ିଓ ଭଲ ଲାଗୁଛି କି ଭଲ ଲାଗୁନି, because ମନ ବହୁତ ଦୁଃଖ ଅଛି। ତେଣୁ ଭାଇ, ଯଦି କିଛି ୟୁଜଫୁଲ୍ କଥା ଜାଣିପାରୁଛ, ତାହେଲେ ଯାଅ ଆରାମସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସେମିତି କିଛି ନାହିଁ, ସେଇଟା ମୋର କର୍ତ୍ତବ୍ୟଟା ମୁଁ କହିଦେଲି। ଜଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତ ତମ ଉପରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।